ହାଇ ଫ୍ରେଣ୍ଡସ୍, ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୀତମ ଫାର୍ମିଂ ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଫ୍ରେଶ୍ ଭିଡ଼ିଓ, ଯେଉଁଥିରେ କି ଦେଶୀ କୁକୁଡ଼ାର କେମିତି ଆପଣମାନେ ରହିବା ପାଇଁ ଘର ବନ୍ଦୋବସ୍ତର ଲିଟର ମ୍ୟାନେଜମେଣ୍ଟ କରିବେ। କାହିଁକିନା ସବୁଠାରୁ କୁକୁଡ଼ା ପାଳନର ମେନ୍ କାମ ହେଉଛି ଲିଟର ମ୍ୟାନେଜମେଣ୍ଟ। କେମିତି ଆପଣମାନେ ଦେଶୀ କୁକୁଡ଼ାର ଲିଟର ଠିକ୍ଠାକ୍ ଭାବରେ ମ୍ୟାନେଜ୍ କରିବେ ଫ୍ରେଣ୍ଡସ୍। ତା ସହିତ ଆପଣମାନେ ଦେଖନ୍ତୁ, ମୋ କୁକୁଡ଼ାଟା ବହୁତ ସାରା ହେଲ୍ଦି ମଧ୍ୟ ଅଛନ୍ତି, ତା ସହିତ ଫିଡ଼ିଂ ବି ଠିକ୍ଠାକ୍ କରୁଛନ୍ତି। ତା ସହିତ ଫ୍ରେଣ୍ଡସ୍, ମୁଁ ୟାକୁ ନ୍ୟାଚୁରାଲ୍ ଖାଦ୍ୟ ଯେଉଁଟାକି କୋବି ପତ୍ର ହେଉ, ଧାନ ହେଉ କିମ୍ବା ଘାସ ହେଉ, ଏଇ ଟାଇପ୍ର ଦେଉଛି। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୋର ଅଣ୍ଡାର ସାଇଜ୍ଟି 35ରୁ 40 ଗ୍ରାମ ଫ୍ରେଣ୍ଡସ୍ ଅଛି। ତା ସହିତ ଫ୍ରେଣ୍ଡସ୍, ମୋର ଦେଖନ୍ତୁ ବହୁତ ସାରା ମଧ୍ୟ ଦେଶୀ କୁକୁଡ଼ା ଏଠି ଫ୍ରେଣ୍ଡସ୍ ଅଛନ୍ତି। 100ରୁ 120 ପିସ୍ କୁକୁଡ଼ା ମୋର ଅଛନ୍ତି। ଏଇଟା ମୋର ହେଉଛି 300 ସ୍କୋୟାର ଫିଟ୍ ଜାଗାରେ, ଏଥିରୁ 100ରୁ 150 ଦେଶୀ କୁକୁଡ଼ା ରହିଛନ୍ତି। ମୁଁ ଏଥିରେ ମାସିକ କେତେ ଟଙ୍କା ଫ୍ରେଣ୍ଡସ୍ ରୋଜଗାର କରୁଛି, ତା ସହିତ ଫ୍ରେଣ୍ଡସ୍ କେତୋଟି ଅଣ୍ଡା କଲେକ୍ଟ କରୁଛି, ଅଣ୍ଡାକୁ କେତେ ଟଙ୍କାରେ ବିକୁଛି, କେଉଁଠି ବିକୁଛି, ଆପଣମାନଙ୍କୁ ଫ୍ରେଣ୍ଡସ୍ ନିଶ୍ଚିନ୍ତ କହିବି। ଫାଷ୍ଟ ଆଜି ସିଆଡି ରୋଗ ହେବାର ଲକ୍ଷଣ, ତା ସହିତ ଫ୍ରେଣ୍ଡସ୍ ଦେଶୀ କୁକୁଡ଼ା ଯଦି ଆପଣମାନେ ପାଳନ କରୁଛନ୍ତି, କେଉଁ କେଉଁ ମେଡ଼ିସିନ କ'ଣ ଆପଣମାନେ ଫିଡ଼ିଂ ଦେବେ, ତା ସହିତ କ'ଣ ଦେବେ, ଆପଣମାନେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ମୁଁ ସେୟାର କରିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲ୍ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନାହିଁ, ଆପଣମାନଙ୍କ ଫ୍ରେଣ୍ଡସ୍ ଚ୍ୟାନେଲ୍ ମଧ୍ୟ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଆଗକୁ ଏଇ ଟାଇପ୍ର ଭିଡ଼ିଓ ମୋଟିଭ୍ ବନେଇବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯେଉଁ ଲିଟର ଖରାପ ହେଇଛି, ଲିଟର ଫାଷ୍ଟ ଓଳେଇକି ସଫା କରିଦେବା। ତା ସହିତ ଲିଟରକୁ ଭୁସିକି ଘାଣ୍ଟି ଦେବା, ତା ସହିତ ଚୂନ ମାରିକି ଫ୍ରେଣ୍ଡସ୍ ବର୍ତ୍ତମାନ ଚକାଚକ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯେଉଁ କୋବି ପତ୍ର ଦେଇକି ଫ୍ରେଣ୍ଡସ୍ ବର୍ତ୍ତମାନ ଘର ଲିଟର ବି ଖରାପ ହେଇଯାଇଛି, କାହିଁକି ନା କୁକୁଡ଼ାଙ୍କୁ ସିଆଡି ରୋଗ ମଧ୍ୟ ହେଇପାରେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ବୁଲିବା ଭିତରେ ଗୋଟେ କୁକୁଡ଼ାଟି ମୋର ଅଣ୍ଡା ଦେଇଛି। ଫ୍ରେଣ୍ଡସ୍, କେଉଁ କୁକୁଡ଼ାଟି ଅଣ୍ଡା ଦେଇଛି ଜାଣିବା ପାଇଁ ଆଜି ବଡ଼ କୁକୁଡ଼ାମାନଙ୍କୁ ଅଲଗା କରିବା, ତା ସହିତ ଦେଖିବା ଦିନକୁ ମୋର ଏଠି ଏଗ୍ ପ୍ରଡକ୍ସନ୍ କେତେ ଆସୁଛି, ଅଣ୍ଡାର ସାଇଜ୍ କ'ଣ। ଅଣ୍ଡା ସାଇଜ୍ ଫ୍ରେଣ୍ଡସ୍ ଦେଖନ୍ତୁ ବହୁତ ବଡ଼ ମଧ୍ୟ ଅଛି, 35 ଗ୍ରାମରୁ 40 ଗ୍ରାମର ଅଣ୍ଡା ୱେଟ୍ ହେବ, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଅଣ୍ଡାଟି ରଖିଦେଇକି ସାଇଡ଼୍ରେ ବର୍ତ୍ତମାନ ସଫା କରିବା। ଫ୍ରେଣ୍ଡସ୍, ଖାଲି କହିଦେଲେ ଫାର୍ମ ହେଇଯିବନି, ଫାର୍ମର ମେନ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ ଲିଟର ମ୍ୟାନେଜମେଣ୍ଟ, ଆପଣମାନଙ୍କ କୁକୁଡ଼ା ସହିତ କୁକୁଡ଼ା ହେଇ ରହିବା ପାଇଁ ପଡ଼ିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଫ୍ରେଣ୍ଡସ୍ ଲାଭ ପାଇବେ, ନଚେତ ଆପଣମାନେ ଲାଭ ପାଇବେ ନାହିଁ। ଫ୍ରେଣ୍ଡସ୍, ଆଜି ମୋର କିଛି ପିଲା ନ ଆସିଥିବାରୁ ମୁଁ ଏଇ ସାରା ବହୁତ ସାରା ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ୁଛି, କାହିଁକିନା ଆଜି ଗୋଟେ ପିଲାର ମୋର ଆକ୍ସିଡେଣ୍ଟ ହେଇଗଲା, ତା ହାତଟି ଜାଗାଟା ଫ୍ରାକ୍ଚର୍ ହେଇଯାଇଛି, କହୁଣି ଜାଗାଟା, ତେଣୁ କରି ଆଉ କିଛି କରିହେବନି। ସେଥିପାଇଁ ମୁଁ କହିଲି ନିଜେ ଚାଲ କରିବା, ନିଜ ସଂସ୍ଥା ନିଜେ କରିବା। ଦେଖନ୍ତୁ ବର୍ତ୍ତମାନ ଆକୁ ସଫାସଫି ସାରିକି ଦେନ୍ ଗୋ ପାଣି ଫାଣି ଚେଞ୍ଜ କରିକି ଆପଣମାନଙ୍କୁ ଫ୍ରେଣ୍ଡସ୍ ଦେଖାଉଛି। ବାବୁ ମଶାଇ, ବର୍ତ୍ତମାନ କାମ ତମାମ। ଫ୍ରେଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ମୋ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତା ସହିତ କୁକୁଡ଼ା ଗୁଡ଼ାକ କହୁଛନ୍ତି, ଏତେ ଦିନ ହେଲା କୁଆଡ଼େ ଥିଲୁ, ସଫା କରୁନଥିଲୁ। ଫ୍ରେଣ୍ଡ ଦେଖନ୍ତୁ, ଏଇ ଟାଇପ୍ର ମୋ କୁକୁଡ଼ାଟା ସବୁ କିଛି କହୁଛନ୍ତି। ବର୍ତ୍ତମାନ ତାଙ୍କୁ ଖାଇବା ପାଇଁ ବର୍ତ୍ତମାନ କୋବି ପତ୍ର ଦେଇଦେବା, କାହିଁକିନା ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଶୀ କୁକୁଡ଼ା କିପରି ଭାବରେ ନ୍ୟାଚୁରାଲ୍ ଫିଡ଼ିଂ କରିକି ଆପଣମାନେ ହେଲ୍ଦି ଗ୍ରୋଥ୍ କରିବେ, ତା ସହିତ କେମିତି ଏକ୍ସଟ୍ରା ଇନକମ୍ ଆପଣମାନେ ଦେଶୀ କୁକୁଡ଼ାକୁ ଜେନେରେଟ୍ କରିବେ, ତାହା ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିବି। ଅଣ୍ଡା ପର୍ପଜ୍ରେ ହେଉ କିମ୍ବା ଆପଣମାନେ ଘରେ ପାଳନ କରିବା ପାଇଁ ବିକନ୍ତୁ, ତା ସହିତ ଫ୍ରେଣ୍ଡସ୍ ମିଟ୍ ପର୍ପଜ୍ରେ କରନ୍ତୁ, ଆପଣମାନେ ଦେଶୀ କୁକୁଡ଼ାରୁ କେତେ ଟଙ୍କା ନିଶ୍ଚିନ୍ତ ଲାଭ ପାଉଥିବେ ପର୍ ପିସ୍ କୁକୁଡ଼ାରୁ ମୋତେ ନିଶ୍ଚିନ୍ତ ଫ୍ରେଣ୍ଡସ୍ କମେଣ୍ଟ କରି କହିବେ। ମୁଁ କିନ୍ତୁ ଫ୍ରେଣ୍ଡସ୍ ଗୋଟେ ବାରରେ 200 ଟଙ୍କା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଇନକମ୍ କରିପାରୁଛି, ଯେଉଁଟାକି 3 ମନ୍ଥସ୍ ଭିତରେ। ଚାଲନ୍ତୁ ବର୍ତ୍ତମାନ ଦେଶୀ କୁକୁଡ଼ାଙ୍କୁ ଫ୍ରେଣ୍ଡସ୍ ଖାଇବାକୁ ଦେବା, ଖାଇବାକୁ ଦେଇଯିବା, ତାପରେ କୁକୁଡ଼ାଟା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ସେଇଟା ହେଉଛି ନ୍ୟାଚୁରାଲ୍ ଫିଡ଼ିଂ, ଯେଉଁଟାକି ଆପଣମାନେ ବଜାରରେ ଫ୍ରିରେ ପାଇବେ, ଯେଉଁଟାକି ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଏଇଟା କଲେକ୍ଟ କରି ଆଣିବା ଫାଷ୍ଟ ବଡ଼ କଥା।
ଦେଖନ୍ତୁ ଫ୍ରେଣ୍ଡସ୍, କୁକୁଡ଼ା ଗୁଡ଼ା କେମିତି ପୁରା ଶାନ୍ତିରେ ଖାଉଛନ୍ତି। ଆପଣମାନଙ୍କ ଫ୍ରେଣ୍ଡସ୍, ଯେଉଁ ଅଣ୍ଡାଟି ଦେଖାଉଥିଲି ଫ୍ରେଣ୍ଡସ୍, ଏଇ ଦେଶୀ କୁକୁଡ଼ାଟି ବର୍ତ୍ତମାନ ଅଣ୍ଡା ଦେଇଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଦେଶୀ କୁକୁଡ଼ାଟା ଫିଡ଼ିଂ ଦେଇ ସାରିଲା ପରେ ଫ୍ରେଣ୍ଡସ୍, କୁକୁଡ଼ା ଗୁଡ଼ା ପୁରା ଆରାମସେ ଶାନ୍ତିରେ ଖାଉଛନ୍ତି। ତା ସହିତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ଷ୍ଟପ୍।